ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଡାଲ ପୁରି ଆଉ ତା ସାଙ୍ଗରେ ଖାଇବା ପାଇଁ ଟମାଟର ଆଳୁର ଗୋଟେ ଚଟପଟା ତରକାରୀ। ଆଶା କରୁଛି ଏ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଡାଲପୁରି ତିଆରି କରିବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ବୁଟ ଡାଲି। ଏ ବୁଟ ଡାଲି କେବଳ ମୁଁ ଆପଣଙ୍କୁ ଦେଖେଇବା ପାଇଁ ହିଁ ରଖିଥିଲି। ଆଉ ଏଇଠି ଦେଖିପାରୁଥିବେ, ଏଇ ବୁଟ ଡାଲିକୁ ମୁଁ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ରଖିସାରିଛି। ଆଉ ଡାଲି ଏଠି 3 ଘଣ୍ଟା ପରେ ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଆଉ ଏଇଠି ଦେଖିପାରୁଥିବେ, ହାତରେ ପ୍ରେସ୍ କଲେ ଏଇଟା ଇଜିଲି ଭାଙ୍ଗି ଯାଉଛି। ଏଇ ଡାଲିକୁ ପ୍ରଥମେ ମୁଁ ପ୍ରେସର କୁକରରେ ଦେଇକି ସିଝେଇ ନେବି। ଆଉ ଡାଲିକୁ ସିଝେଇବା ପାଇଁ ଏଠି ମୁଁ ପ୍ରେସର କୁକର ନେଇଯାଇଛି। ଧୋଇକି ରଖିଥିବା ଏ ଡାଲିକୁ ମୁଁ ଦେଇଦେଉଛି ପ୍ରଥମେ। ଡାଲିକୁ ପ୍ରେସର କୁକରରେ ଦେଇ ସାରିଲା ପରେ ଯେଉଁ ଆଳୁ ଆଉ ଟମାଟରର ତରକାରୀ ତିଆରି କରିବି, ତା ପାଇଁ ମୁଁ ଏଠି 3ଟା ଆଳୁକୁ କାଟି ନେଇଛି। ଆଳୁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଗ ଏମିତି ଫାଳ କରିଦେଇଛି। ଏଇ ବୁଟ ଡାଲି ସାଙ୍ଗରେ ଆଳୁକୁ ଦେଇକି ମୁଁ ଏକା ସାଙ୍ଗରେ ହିଁ ସିଝେଇ ଦେବି, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସିଝିଯିବ। ଆଳୁ ଦେଇ ସାରିଲା ପରେ ଏଥିରେ ମୁଁ ଆଳୁ ଆଉ ଡାଲିକୁ ସିଝିବା ପାଇଁ ପାଣି ଦେଇଦେଉଛି। ଆଉ ପାଣି ଦେଇ ସାରିଲା ପରେ ପ୍ରେସର କୁକରର ଘୋଡ଼ଣୀ ମୁଁ ବନ୍ଦ କରିଦେଉଛି। ଆଉ ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବସେଇଦେବି। ଏବେ ଏଠି ଗ୍ୟାସର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ କରିକି ଏ ଡାଲିରେ ମାତ୍ର 2ଟା ସିଟି ଆସିବା ପାଇଁ ଛାଡ଼ି ଦେଉଛି। ଯେଉଁ ପର୍ଯ୍ୟନ୍ତ ଡାଲି ସିଝୁଛି, ତା ଭିତରେ ମୁଁ ପୁରୀ ପାଇଁ ଅଟା ଚକଟି ନେଉଛି। ଅଟା ଚକଟିବା ପାଇଁ ଏଠି ମୁଁ ଗୋଟେ ବଡ଼ ବୋଲ୍ ନେଇଯାଇଛି। ପ୍ରଥମେ ଏଥିରେ ଅଟା ଦେଇଦେଉଛି। ଏବେ ଏଇ ଅଟାରେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଏଥିରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ଏବେ ଏଇ ତେଲ ଆଉ ଲୁଣ ଅଟାକୁ ଏକା ସାଙ୍ଗରେ ଭଲ ଭାବରେ ମୁଁ ମିଶାଇ ଦେଉଛି। ତେଲ ଦେବା ଦ୍ୱାରା ଆମର ପୁରୀଟା ଟିକେ ଖାସ୍ତା ବନିବ, ତ ତା ପାଇଁ ମୁଁ ଏଥିରେ ତେଲ ଦେଇଛି। ଏଇଠି ଅଟା ତେଲକୁ ମିଶାଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଗୋଟେ ଥର ମୁଠା କଲା ପରେ ଏଇଟା ଭଲ ଭାବରେ ମୁଠା ହେଇଯାଉଛି। ତ ଆମର ଏଠି ଅଟାର ମୟାନ ହେଇଗଲା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ମୁଁ ସେମିତି ଅଟା ଚକଟି ନେବି। ଆଉ ଏଠି ମୁଁ ଅଟା ଚକଟି ସାରିଲିଣି। ଯେମିତି ରୁଟି ପାଇଁ ଆମେ ଅଟା ଚକଟନ୍ତି, ସେମିତି ହିଁ ପରଫେକ୍ଟ ଚକଟି। ଏଠି ଅଟା ତ ଆମର ଚକଟି ହେଇଗଲାଣି। ମୁଁ ଆକୁ କଭର କରିକି 15 ମିନିଟ୍ ଛାଡ଼ି ଦେଉଛି। ଆଳୁ ଟମାଟରର ତରକାରୀ ତିଆରି କରିବା ପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟର ନେଇଛି, ଯାହାକୁ କି ପୁରା ଫାଇନଲି ଚପ୍ କରିକି ରଖିଛି। ଆଉ ତାର ମସଲା ପାଇଁ ମୁଁ ଏଠି ନେଇଛି ଅଧା ଇଞ୍ଚର ଗୋଟେ ଅଦା ଆଉ 4ଟା କଞ୍ଚା ଲଙ୍କା। ଏଇ ଅଦା ଆଉ କଞ୍ଚା ଲଙ୍କା ଏଇ ଦୁଇଟାକୁ ମୁଁ ଟିକେ ଛେଚି ନେବି, ଯେଉଁଥିରୁ କି ମୁଁ ଅଧା ୟୁଜ୍ କରିବି ପୁରୀର ମସଲାରେ ଆଉ ଅଧା ମୁଁ ୟୁଜ୍ କରିବି ଆଳୁ ଟମାଟରର ତରକାରୀରେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିକି ରଖିଦେଇଛି। ତାହେଲେ ଡାଲିରେ 2ଟା ସିଟି ଆସିଲା ପରେ ମୁଁ ପ୍ରେସର କୁକରକୁ ବନ୍ଦ କରିଦେଇଥିଲି। ଆଉ ପ୍ରେସର କୁକର ଏବେ ଥଣ୍ଡା ବି ହେଇଗଲାଣି। ଏବେ ଏଇଟା ଖୋଲିକି ମୁଁ ଦେଖୁଛି ଡାଲି ଆମର ସିଝିଛି କି ନାହିଁ। ଏଠି ଦେଖିପାରୁଥିବେ, ଡାଲି ପୁରା ସିଝିଛି ଆଉ ତା ସହିତ ଗୋଟା ଗୋଟା ମଧ୍ୟ ଅଛି। ଆଉ ଏ ଡାଲିକୁ ସିଝେଇଲା ବେଳେ ମୁଁ ଏଥିରେ ଲୁଣ ଦେଇନଥିଲି। ପ୍ରଥମେ ଏଥିରେ ଥିବା ଆଳୁକୁ ମୁଁ ବାହାର କରି ନେଉଛି। ଆଳୁକୁ ବାହାର କରି ସାରିଲା ପରେ ଏଥିରେ ଥିବା ଏକ୍ସଟ୍ରା ପାଣିକୁ ମଧ୍ୟ ମୁଁ ଏ ଡାଲିରୁ ବାହାର କରିଦେବି। ତା ପାଇଁ ମୁଁ ଏଠି ଗୋଟେ ଷ୍ଟ୍ରେନର ରଖିଦେଇଛି। ଏଇ ଷ୍ଟ୍ରେନର ଉପରେ ଯେଉଁ ସିଝେଇକି ଡାଲିଟାକୁ ରଖିଥିଲେ, ସେଇଟାକୁ ଷ୍ଟ୍ରେନ୍ କରି ନେଉଛି। ଯେଉଁ ପର୍ଯ୍ୟନ୍ତ ଏ ଡାଲିରେ ଥିବା ଏକ୍ସଟ୍ରା ପାଣି ବାହାରୁଛି, ତ ତା ଭିତରେ ଆମେ ଏଇ ଡାଲି ପାଇଁ ମସଲା ତିଆରି କରିଦେବା। ଆଉ ମସଲା ତିଆରି କରିବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଏଠି ଗରମ ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି 2 ଚାମଚ ତେଲ। ତେଲ ଏଠି ଗରମ ହେଇଗଲାଣି। ଏଥିରେ ଦେଇଦେଉଛି ମୁଁ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଗୋଟା ଧନିଆ। ଧନିଆ ଜିରା ଦେଇ ସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ଆଉ ଅଦା କଞ୍ଚା ଲଙ୍କା ଛେଚାରୁ ବି ମୁଁ ଦେଇଦେଉଛି ଗୋଟେ ଚାମଚ। ତାକୁ ଟିକେ ମୁଁ ହାଲକା ଏମିତି ଭାଜି ନେଉଛି। ହାଲକା ଏଇ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି ଏବେ ହଳଦୀ ଗୁଣ୍ଡ। ବାସ୍ ଗୋଟେ ଚୁଟକି ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଏଥିରେ ମୁଁ ଏବେ ହିଙ୍ଗ ଦେଇଦେଉଛି, ଗୋଟେ ଚୁଟକି ବାସ୍ ହିଙ୍ଗ ଦେଇଦେଲି। ହିଙ୍ଗ ଏଥିରେ ଅପସନାଲ୍, ଆପଣ ଯଦି ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ ତ ଆପଣ ଏଟାକୁ ସ୍କିପ୍ କରିପାରିବେ। ହିଙ୍ଗ ଦେବା ଦ୍ୱାରା ଭିତର ଯେଉଁ ଡାଲିର ଷ୍ଟଫିଂ ଅଛି ପୁରୀର, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ମୁଁ ଦେଇଦେଉଛି। ଆଉ ଡାଲିରେ ଯେହେତୁ ମୁଁ ସିଝେଇଲା ବେଳେ ଏଥିରେ ଲୁଣ ଦେଇନଥିଲି, ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ୟାକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏ ଡାଲିରେ ଥିବା ଏକ୍ସଟ୍ରା ମଏଶ୍ଚର ଯେଉଁ ଅଛି, ସେ ମଏଶ୍ଚର ନ ଶୁଖିବା ପର୍ଯ୍ୟନ୍ତ ମୁଁ ଏ ଡାଲିଟାକୁ ଟିକେ ହାଲକା ଭାଜି ନେବି। ଆଉ ଲାଷ୍ଟରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚୁଟକି ଗରମ ମସଲା। ଯେହେତୁ ଏଥିରେ ମୁଁ ଗୋଟା ଜିରା ଆଉ ଗୋଟା ଧନିଆ ଦେଇଛି, ତ ତା ପାଇଁ ମୁଁ ଏଥିରେ ଧନିଆ ଗୁଣ୍ଡ କିମ୍ବା ଜିରା ଗୁଣ୍ଡ କିଛି ବି ଦେଉନି। ଯଦି ଆପଣ ଗୋଟା ଧନିଆ କିମ୍ବା ଜିରା ନ ଦେଉଛନ୍ତି, ତ ତା ଜାଗାରେ ଆପଣ ଏଠି ଗୁଣ୍ଡ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡର ୟୁଜ୍ କରିପାରିବେ। ଏବେ ଏଠି ଦେଖିପାରୁଥିବେ, ଡାଲିରେ ଥିବା ଏକ୍ସଟ୍ରା ମଏଶ୍ଚର ସବୁ ଶୁଖିଗଲାଣି। ଏ ଡାଲିକୁ ମୁଁ ଏବେ ଗ୍ୟାସ୍ ଅଫ୍ କରିକି ଟିକେ ଥଣ୍ଡା କରି ନେଉଛି। ଆଉ ଥଣ୍ଡା ହେଲା ପରେ ୟାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ୟାକୁ ପୁରା ପ୍ଲେନ୍ କରି ନ ବାଟି ଟିକେ ଦରଦରା କରି ବାଟି ନେବି। ଡାଲିକୁ ଏଥିରୁ ବାହାର କରି ସାରିଲା ପରେ ସେଇ ସେମ୍ କଢ଼େଇରେ ମୁଁ ଆଳୁ ଟମାଟରର ତରକାରୀ ତିଆରି କରିନେଉଛି। କଢ଼େଇ ତ ଆଗରୁ ଗରମ ଅଛି, ଏଥିରେ ମୁଁ ଦେଇଦେଉଛି ତେଲ। ତେଲ ଏଠି ଗରମ ହେଇଗଲାଣି, ଏଥିରେ ମୁଁ ଏବେ ଜିରାକୁ ଫୁଟେଇ ନେଉଛି। ଜିରା ଏଠି ଫୁଟିଗଲା ପରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାର ଛେଚାଟାକୁ ଦେଇଦେଉଛି। କାଟିକି ରଖିଥିବା ମୁଁ ଟମାଟରକୁ ଦେଇଦେଉଛି। ଟମାଟରକୁ ଦେଇ ସାରିଲା ପରେ 2 ମିନିଟ୍ ଆକୁ କଭର କରିକି ମୁଁ ଛାଡ଼ି ଦେଉଛି। ଯେଉଁ ପର୍ଯ୍ୟନ୍ତ ଟମାଟର ଟିକେ ସଫ୍ଟ ହେଉଛି, ତା ଭିତରେ ମୁଁ ସିଝେଇକି ରଖିଥିବା ଆଳୁର ଚୋପାକୁ ବାହାର କରି ନେଉଛି। ସବୁ ଆଳୁର ଚୋପାକୁ ବାହାର କରି ସାରିଲା ପରେ ଏ ଆଳୁକୁ ମୁଁ ହାତରେ ଭାଙ୍ଗି ଦେଉଛି। ଆଉ ଏଇଠି ସବୁତକ ଆଳୁକୁ ମୁଁ ଏମିତି ହାତରେ ଭାଙ୍ଗି ନେଇଛି। ତାହେଲେ ଚାଲନ୍ତୁ, ଏବେ ଟମାଟରଟା ଆମର କେତେ ସଫ୍ଟ ହେଲାଣି ସେଇଟା ଦେଖିନେବା। ଆଉ ଏଇଠି ଦେଖିପାରୁଥିବେ, ଟମାଟର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଗଲାଣି। ପ୍ରଥମେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏଠି ଦେଇଦେଉଛି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ। ତରକାରୀର କଲରଟା ଭଲ ଆସିବା ପାଇଁ ଲଙ୍କା ଗୁଣ୍ଡ। ଏଇ ମସଲାଟାକୁ ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଥିରେ ମୁଁ ସିଝେଇକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁ ଦେଇ ସାରିଲା ପରେ ଏ ମସଲା ସାଙ୍ଗରେ ଆଳୁଟାକୁ ଗୋଟେ ଥର ଭଲ ଭାବରେ ମିଶେଇ ନେଉଛି। ଆଳୁ ମସଲା ସାଙ୍ଗରେ ଭଲ ଭାବରେ ମିଶିଲା ପରେ ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଗୋଟେ ଥର ମିଶେଇକି ଆକୁ ଏମିତି କଭର କରିକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଏଠି ମୁଁ ଘୋଡ଼ଣୀ ଖୋଲି ଦେଉଛି। ଆଉ ଏଥିରେ ଅଳ୍ପ କିଛି ମୁଁ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଏଇ ଆଳୁ ଟମାଟର ତରକାରୀ ଦେଲେ ତରକାରୀର ଟେଷ୍ଟ ଆଉ ବାସ୍ନା ଦୁଇଟା ଯାକ ବହୁତ ଭଲ ଆସିଥାଏ। ଆଉ ଏଇ ଟାଇମ୍ରେ ମୁଁ ଏଥିରେ ଅଳ୍ପ କିଛି ଗରମ ମସଲା ବି ଦେଇଦେଉଛି। ତାକୁ ଗୋଟେ ଥର ମିଶେଇ ସାରିଲା ପରେ ୟାକୁ ଆଉ 2 ମିନିଟ୍ ପାଇଁ ଏମିତି କୁକ୍ ହେବାକୁ ଛାଡ଼ି ଦେଉଛି। ଆଉ 2 ମିନିଟ୍ ପରେ ଏଠି ମୁଁ ଘୋଡ଼ଣୀ ଖୋଲି ଦେଉଛି। ଆଉ ଏଟାକୁ ଟିକେ ମୁଁ ଅଧିକା ଗ୍ରେଭି ରଖିଛି, ଯେହେତୁ ଏଥିରେ ଆଳୁ ଅଛି। ଏଟା ଟିକେ ଥଣ୍ଡା ହେଲା ପରେ ଗ୍ରେଭି ଏଥିରୁ କମ୍ ହେଇଯିବ। ଉପରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏଠି ଆମର ପୁରୀରେ ସାଙ୍ଗରେ ଖାଇବା ପାଇଁ ଆଳୁ ଟମାଟର ତରକାରୀ ରେଡ଼ି ହେଇଯାଇଛି। ଆଉ ଯେଉଁ ଡାଲିର ମସଲାଟା ଏଠି ଆମେ ତିଆରି କରି ରଖିଥିଲେ, ତାକୁ ଏବେ ଏଟା ଟିକେ ଥଣ୍ଡା ହେଇଗଲାଣି, ତ ତାକୁ ଏବେ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ଏମିତି ଟିକେ ଦରଦରା କରିକି ବାଟି ନେଉଛି। ଏଠି ମୁଁ ଦେଖାଉଛି, ଡାଲିଟାକୁ ମୁଁ ଯେତେବେଳେ ବ୍ଲେଣ୍ଡ କରିସାରିଲି, ବ୍ଲେଣ୍ଡ କରିସାରିଲା ପରେ ଡାଲି ଆମର ଏମିତି କଣ୍ଡିସନରେ ରହିବା ଦରକାର, ବେଶୀ ମିନ୍ ହେବା ଦରକାର ନାହିଁ। ଏଟାକୁ ଟିକେ ଦରଦରା କରିକି ହିଁ ଆକୁ ବ୍ଲେଣ୍ଡ କରିନେବେ। ଡାଲିର ମସଲା ଆମର ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ଡାଲି ପୁରି ପାଇଁ ଯେଉଁ ଅଟା ଆମେ ଲଗେଇଥିଲେ ସେଇଟାକୁ ଦେଖିନେବା। ଆଉ ଏଠି ପୁରୀ ପାଇଁ ଯେଉଁ ଅଟା ମୁଁ ଚକଟିଥିଲି ତାକୁ ଦେଖି ନେଉଛି। ଅଟାଟାକୁ ଆଉ ଗୋଟେ ଥର ଏମିତି ହାତରେ ଭଲ ଭାବରେ ଚକଟି ସାରିଲା ପରେ ଏବେ ଛୋଟ ଛୋଟ ଗୁଳା ତିଆରି କରିଦେଉଛି ପୁରୀ ପାଇଁ।
ଯେହେତୁ ଆ ଭିତରେ ଆମେ ଡାଲିର ଷ୍ଟଫିଂ ଦେବା, ତ ପୁରୀ ଅଟାର ସାଇଜ୍ଟା ମୁଁ ଏତିକି ଛୋଟ ରଖିଛି। ଆଉ ଏଠି ଅଳ୍ପ କିଛି ଗୁଳା ମୁଁ ବାହାର କରି ନେଇଛି। ପ୍ରଥମେ ମୁଁ ଏଗୁଡ଼ିକର ପୁରୀ ଆପଣଙ୍କୁ ବନେଇକି ଦେଖେଇ ନେବି, ତାପରେ ବାକି ତକ ଅଟାର ମୁଁ ପୁରୀ ତିଆରି କରିବି। ପ୍ରଥମେ ଏଠି ମୁଁ ଗୋଟେ ଅଟାର ଗୁଳା ନେଇ ନେଇଛି ଆଉ ୟାର ଭିତରଟାକୁ ମୁଁ ଏମିତି ଟିକେ ସ୍ପ୍ରେଡ୍ କରିକି, ଯେମିତି ଆମେ ମଣ୍ଡା ପିଠାରେ ପୁର ଦିଅନ୍ତି, ସେମିତି ମୁଁ କରିଦେଉଛି। ତା ଭିତରେ ଏବେ ମୁଁ ଦେଇଦେଉଛି ଡାଲିର ଷ୍ଟଫିଂ। ଡାଲିର ଷ୍ଟଫିଂ ଦେଇ ସାରିଲା ପରେ ୟାର ମୁହଁକୁ ମୁଁ ଏମିତି ବନ୍ଦ କରିଦେଉଛି। ୟାକୁ ଏମିତି ମୁଁ ହାତ ସାହାଯ୍ୟରେ ଟିକେ ଚାପି ଦେଉଛି। ଗୋଟେ ବେଲଣ ନେଇଛି, ବେଲଣରେ ଦେଇଦେଉଛି ଅଳ୍ପ ଟିକେ ତେଲ। ଆଉ ଏ ତେଲଟାକୁ ଏ ବେଲଣ ସାରା ଲଗେଇ ଦେଇକି ଯେଉଁ ଡାଲି, ଯେଉଁ ପୁରୀଟା ଆମେ ତିଆରି କଲେ, ତାକୁ ଏମିତି ମୁଁ ଟିକେ ହାଲକା ହାଲକା ପ୍ରେସ୍ କରିକି ପୁରୀର ସେପ୍ ଦେଇଦେଉଛି। ଏଟାକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି, ମୁଁ ଆକୁ ଏମିତି ହିଁ ରଖିଛି। ଏବେ ଆମର ପ୍ରଥମ ଡାଲପୁରୀ ରେଡ଼ି ହେଇଗଲା। ମୁଁ ଏଇ ପ୍ରୋସେସରେ ବାକି ତକ ପୁରୀକୁ ଆପଣଙ୍କୁ ତିଆରି କରି ଦେଖାଉଛି। ଡାଲିର ପୁରକୁ ଦେଇ ସାରିଲା ପରେ ୟାର ମୁହଁ ସବୁକୁ ମୁଁ ଏମିତି ବନ୍ଦ କରିଦେଉଛି। ଏ ବେଲଣ ସାହାଯ୍ୟରେ ଟିକେ ବେଲି ଦେଉଛି। ଆଉ ୟାକୁ ବେଲିଲା ବେଳେ ପୁରା ଜୋରରେ ପ୍ରେସ୍ କରିକି ନ ବେଲିକି ଏମିତି ଟିକେ ହାଲକା ହାଲକା ପ୍ରେସ୍ କରିକି ବେଲିଲେ ଏଇଟା ପୁରା ଚାରିପଟକୁ ଡାଲିଟା ପୁରୀର ସ୍ପ୍ରେଡ୍ ହେଇଯିବ ଆଉ ତା ସହିତ ଏଇଟା ଫାଟିବନି ବି। ଦେଖିପାରୁଥିବେ, ପୁରୀ ଆମର ରେଡ଼ି ହେଇଯାଇଛି। ଆଉ ଏବେ ଏଠି ଦେଖାଉଛି, ମୁଁ ସବୁତକ ପୁରୀକୁ ବେଲି ନେଇଛି। ପୁରୀ ତ ବେଲା ସରିଲାଣି, ତାହେଲେ ଚାଲନ୍ତୁ ଏ ପୁରୀକୁ ଆମେ ଫ୍ରାଏ କରିବା। ପୁରୀକି ଛାଣିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଏଠି ଗରମ ହେଇଗଲାଣି। ଆଉ ଏଇ ଗରମ ତେଲରେ ମୁଁ ରଖିଥିବା ଡାଲପୁରୀକୁ ଦେଇଦେଉଛି। ଆଉ ଏଇ ପୁରୀକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ହିଁ ରଖିଛି। ଏଠି ଦେଖିପାରୁଥିବେ, ଆମର ଡାଲପୁରୀ ପରଫେକ୍ଟ ଏଠି ଭଲ ଭାବରେ ଫୁଲିଛି। ଦୁଇ ପଟ ସାଇଡ଼୍ ୟାକୁ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରି ସାରିଲା ପରେ ୟାକୁ ବାହାର କରି ନେଉଛି। ଆଉ ଗୋଟେ ପୁରୀକୁ ମୁଁ ଏଠି ଫ୍ରାଏ କରିକି ଦେଖାଉଛି। ଗୋଟେ ସାଇଡ଼ଟାକୁ ମୁଁ ଓଲଟେଇକି ୟାକୁ ଛାଣି ନେଉଛି। ଆଉ ଦୁଇ ପଟ ସାଇଡ଼୍ ଏଠି ପୁରୀରେ ଛାଣି ହେଇଗଲାଣି, ତାକୁ ଏବେ ମୁଁ ବାହାର କରି ନେଉଛି। ଆଉ ଏଇଠି ଆମର ସବୁତକ ଡାଲପୁରୀକୁ ମୁଁ ଫ୍ରାଏ କରି ନେଇଛି। ଆଉ ଏବେ ଏଠି ରେଡ଼ି ହେଇଯାଇଛି ଆଜିର ଆମର ଗରମା ଗରମ ଥାଳି, ଯେଉଁଥିରେ କି ଅଛି ଗରମ ଗରମ ଡାଲପୁରି, ତା ସାଙ୍ଗରେ ଖାଇବା ପାଇଁ ଆଳୁ ଟମାଟରର ତରକାରୀ, ଆଉ ଏ ସାଇଡ଼୍ରେ ମୁଁ ରଖିଛି ଦୁଇଟା ରସଗୋଲା। ଆପଣ ଯଦି ଏ ରସଗୋଲାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ମୋ ଚ୍ୟାନେଲରେ ଦେଖି ନିଅନ୍ତୁ। ଆଶା କରୁଛି ଆଜିର ଏ ଗରମା ଗରମ ଡାଲ ପୁରି, ତା ସାଙ୍ଗରେ ଆଳୁ ଟମାଟରର ଏଇ ଚଟପଟା ତରକାରୀର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।